ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁରା ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଇଗଲାଣି 5:40। ମୁଁ ସକାଳୁ 4:30ରେ ଉଠି ସାରିଥିଲି ଆଉ ମୁଁ ଫ୍ରେଶ୍ ହେଇସାରିଥିଲି। ଫିଟ୍ ଆୱାର କରୁଥିଲି। ଆଜି ମର୍ଣ୍ଣିଂ ୱାକ୍ କରିବାକୁ ଯାଇନି, ଘରେ ଫିଟ୍ ଆୱାର କଲି, ୟୋଗା କଲି, ଟିକେ ଏକ୍ସରସାଇଜ୍ କଲି। ଏବେ ମୋର ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ରେଟ୍ରେ ଝାଳ ବୋହୁଛି। ମୋ ଟି ସାର୍ଟ ବି ପୁରା ଭେଦି ଯାଇଛି। ୱାର୍କଆଉଟ୍ 45 ମିନିଟ୍ରୁ 50 ମିନିଟ୍ ମୁଁ କଲି, ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଯିବା ପୂର୍ବରୁ ଭାବିଲି ଆଗେ ବ୍ଲଗ୍ଟା ଆଜି ସକାଳୁ ଷ୍ଟାର୍ଟ କରିଦିଏ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗେ ଗାଧେଇ ପଡ଼ିକି ଠାକୁର ପୂଜା କରିକି, ଯେହେତୁ ଆମର ଫିଜିକାଲି ମୁଁ କ୍ଲବ୍ ଯାଇ ହେଉନି ପୁଅ ପାଇଁ, ତ ମୁଁ ଭର୍ଚୁଆଲି ଜଏନ୍ କରିବି। ମର୍ଣ୍ଣିଂ କ୍ଲାସ୍ ମୁଁ ନ୍ୟୁଟ୍ରିସନ୍ ଜଏନ୍ କରିବି। ଜଏନ୍ କରିସାରିଲା ପରେ ତାପରେ ମୁଁ ଯାହା କରିବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ବର୍ତ୍ତମାନ ମୁଁ ଠାକୁର ଘରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ ପୁରା ସଜେଇ ସାରିଛି ଆଉ ପୂଜା ବି ଅଲରେଡ଼ି ଅଲମୋଷ୍ଟ ସରିଯାଇଛି ମୋର। ଲାଷ୍ଟ ମୋମେଣ୍ଟରେ ମୁଁ ଭୁଲିଗଲି ତ ବ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ ପୂଜା ସାରିଲା ପରେ ମୁଁ ଏଇ ଛୋଟ ମିନି ବ୍ଲଗ୍ଟାକୁ ବନେଇଦେଲି ଆଉ ଏଥିରେ ଆଡ଼୍ ବି କରିଦେବି, ଆପଣମାନେ ଦେଖୁଥିବେ। ତ I Hope ଆପଣମାନଙ୍କୁ ମୋ ଠାକୁର ଘର ଭଲ ଲାଗୁଥିବ। କ'ଣ କରିବି, ଯେହେତୁ ଏଇଟା ଛୋଟ ଘରଟେ, ତ ସେଥିପାଇଁ ଠାକୁର ଘର ସ୍ୱତନ୍ତ୍ର ମୋର ପର୍ସନାଲ୍ ନାହିଁ। ତ ଏଇଟା ବୋଉଙ୍କ ରୁମ୍ରେ ହିଁ ଠାକୁର ଘର ଅଛି। ତ ଫ୍ୟୁଚର୍ରେ ମୋର ଯେମିତି ପ୍ଲାନିଂ ଅଛି ଠାକୁର ଘର ସ୍ୱତନ୍ତ୍ର ଗୋଟେ ରଖିବା ପାଇଁ, ତ ନିଶ୍ଚୟ ମୁଁ ବନେଇବି। ଆଉ ବନେଇଲେ ବି ବ୍ଲଗ୍ ବି ମୁଁ ବନଉଛି ଆଉ ସେତେବେଳେ ବି ବନଉଥିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫଟାଫଟ, ମୋର ଅଲରେଡ଼ି ଠାକୁର ପୂଜା ତ ସରିଗଲାଣି, କାହିଁକିନା ମୋର ମର୍ଣ୍ଣିଂ କ୍ଲାସ୍ ଥିଲା ବୋଲି ମୁଁ ଆଉ କିଛି ବିଶେଷ ତରତରରେ ସେଠି ସାରିକି ଆସିକି ପୁଣି ଏବେ ଠାକୁର ଘରେ ପୂଜା କଲି। ଆଉ ପୂଜା ବି ମୋର ସରିଗଲାଣି। ଏବେ ମୁଁ ଡାଇରେକ୍ଟ ପଳେଇବି କିଚେନ୍କୁ ଆଉ କିଚେନ୍ରେ ଯାଇ ବ୍ରେକଫାଷ୍ଟ ବନେଇବି। ଆଉ ଚାଲନ୍ତୁ, ଫଟାଫଟ ଯିବା।
ବର୍ତ୍ତମାନ ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। ପଳେଇ ଆସିକି ମୁଁ ରୁଟି କରିବା ଷ୍ଟାର୍ଟ କରିଦେଲିଣି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ସେଥିପାଇଁ ଗୋଟେ ରୁଟି ତାୱାରେ ପକାଇଲା ପରେ ତାର ବ୍ଲଗ୍ ଷ୍ଟାର୍ଟ କଲି। ତ ଅଲରେଡ଼ି ମୁଁ ଏଇଟା କିଛି ବି କରିନି, କାହିଁକିନା ମର୍ଣ୍ଣିଂରେ ମୋର ଫିଟ୍ ଆୱାର ସରିଲା ପରେ ମୋର ଅନଲାଇନ୍ କ୍ଲାସ୍ ଥିଲା। ଅନଲାଇନ୍ କ୍ଲାସ୍ ସରିଲା ପରେ ମୁଁ ଆସିଲି। ଆସିଲା ଭିତରେ ବୋଉ ତାଙ୍କର ରୁଟି ଅଲରେଡ଼ି ବେଲିକି ରଖିଦେଇଥିଲେ ମୋ ପାଇଁ ଆଉ ପରିବା କାଟିକି ରଖିଦେଇଥିଲେ, କାହିଁକିନା ସେ ଜାଣିଛନ୍ତି ମୋର କ୍ଲାସ୍ ସରିଲା ବେଳକୁ ଟିକେ ଡେରି ହେଇଯାଉଛି। ତ ପୁଣି ଆସିକି ସବୁ ଯାକ କଲା ବେଳକୁ ବୋଉଙ୍କୁ ଭୋକ ହେବ। ତ ସେଥିପାଇଁ ବୋଉ ତାଙ୍କର ନିଜେ ସବୁ କାଟି କୁଟିକି ରେଡ଼ି କରିଦେଇଥିଲେ। ଆଉ କାହିଁକିନା ଡୁଗୁ ଫୋନ୍ଟା ଧରିଥିଲେ ବୋଲି ବୋଉ ଫ୍ରି ଥିଲେ। ତ ବୋଉ ତାଙ୍କର କ'ଣ କଲେ ନା, ମୁଁ ଯେହେତୁ ଡାଇନିଂ ଘରେ ବସିକି କ୍ଲାସ୍ ନେଉଥିଲି, ତ ବୋଉ ଆରାମସେ ସେଇଠି ଶୁଣିପାରୁଥିଲେ। ତ ବୋଉ ଶୁଣିଲା ଭିତରେ ତାଙ୍କର ସବୁ ପ୍ରିପାରେସନ୍ କରିଦେଇଥିଲେ। ତ ମୁଁ ଖାଲି ଡାଇରେକ୍ଟ ଆସିଲି ଆଉ ମୁଁ ଏବେ ବନଉଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ରୁଟି ପ୍ରୋସେସିଂ ଷ୍ଟାର୍ଟ କରିଦେଇଛି। ଆଉ କାହିଁକିନା ଜଲ୍ଦି ଜଲ୍ଦି ଟିକେ ନ ସାରିଦେଲେ, ବୋଉ ଅଲରେଡ଼ି ଗାଧେଇ ପଳେଇଲେଣି। ବୋଉ ଗାଧେଇକି ଆସିଲା ଭିତରେ ସେ ଖାଇବେ, ତାଙ୍କୁ ଭୋକ ଲାଗିବ। ତ ସେଥିପାଇଁ ଫଟାଫଟ କରିଦେବା। ତ ସେଥିପାଇଁ ପ୍ରିପାରେସନ୍ରେ ମୁଁ ଜଲ୍ଦି ଜଲ୍ଦି ଚାଲିଛି। ଆଉ ଏବେ ଟିକେ ମୋତେ ଇଜି ହେଉଛି, କାହିଁକିନା ବୋଉ ଆଗରୁ ଦେହ ଅସୁସ୍ଥ ଥିଲା, ସିଏ ମୋତେ କୌଣସି ପ୍ରକାର ହେଲ୍ପ କରିପାରୁନଥିଲେ, ଏକଲା ସବୁ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ମୋତେ ଟିକେ ହେଲ୍ପ ମିଳିଯାଉଛି। ବୋଉ ଏବେ ସୁସ୍ଥ ହେଇଗଲେଣି, ଭଲ ହେଇଗଲେଣି। ତାପରେ ବୋଉ ଏବେ ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ତା ସହିତ ଡୁଗୁ ବି ବଡ଼ ହେଇ ଆସିଲେଣି, ତାଙ୍କୁ ଏକୁଟିଆ ଛାଡ଼ି ହେଉଛି, ସିଏ ଗୋଟେ ଜାଗାରେ ରହିପାରୁଛନ୍ତି। ତ ସେଥିପାଇଁ ତ ବୋଉ ଏବେ ଟିକେ ଟିକେ ଦେଖୁଛନ୍ତି ମୁଁ କ୍ଲାସ୍ କରୁଛି କିମ୍ବା କୌଣସି କାମରେ ବ୍ୟସ୍ତ ରହିଲେ ବୋଉ ଟିକେ ହେଲ୍ପ କରିଦେଉଛନ୍ତି। ତାପରେ ବୋଉଙ୍କୁ ନା ସାଟିସ୍ଫାଏ ଲାଗେ, ସେ ନିଜେ ବେଲିକି ଅଟା ଇଏ କଲେ ତାଙ୍କୁ ଗୋଟେ ଖୁସି ଲାଗେ। ତ ସେଥିପାଇଁ ସେ ଫ୍ରିରେ ବସି ବସି ବୋର୍ ହେଇଯାଉଛନ୍ତି। ତ ସେଥିପାଇଁ ସିଏ ମୋତେ ରୁଟି ବେଲିକି ଦେଇଦେଲେ ଆଉ ପରିବା କାଟିକି ଦେଇଦେଲେ। ତ ମୁଁ ଏବେ କରିଦେବି, କାହିଁକିନା ବୋଉ ମାନେ ପରିବା କଟା ଚାଲିଛି ମୋର। ମୁଁ ରୁଟି ସେକିଲା ଭିତରେ ବୋଉ ପରିବା କାଟିକି ଦେଇଦେବେ, ତ ଭଜା ଭୁଜି ହେଇଯିବ ଆରାମସେ। ତ ସେଥିପାଇଁ ତ ମୁଁ ଆଜି ଭାବୁଛି ବ୍ରେକଫାଷ୍ଟରେ କରିବି ନାହିଁ। ଆଉ ଯଦି ବ୍ରେକଫାଷ୍ଟ କରିବି, ତାହେଲେ ପ୍ରୋଟିନ୍ ସେକ୍ ନେବି, ରୁଟି ନେବିନି, କାହିଁକିନା 2-3 ଦିନ ମୁଁ ରେଗୁଲାର ନେଉଛି। କାହିଁକିନା ମୋର ଥାଇରଏଡ଼ଟା କ'ଣ ପାଇଁ ମାନେ କଣ୍ଟ୍ରୋଲ୍ ହେଇଯାଇଥିଲା, କାଳେ ମୋର ଇନବାଲାନ୍ସ ହେଇଯାଇଛି, କ'ଣ ହେଇଛି, ଟିକେ ହେୟାର୍ ଫଲ୍ ହେଉଥିଲା ବୋଲି ସେଥିପାଇଁ ମୁଁ 3 ଡେଜ୍ 4 ଡେଜ୍ ହେଲା ରୁଟି ଖାଉଥିଲି। କାହିଁକିନା ଖାଇଲା ପରେ ଜଣାପଡ଼ିବ, ଯଦି ପ୍ରୋଟିନ୍ ସେକ୍ ନେଉଛି ବୋଲି କଣ୍ଟ୍ରୋଲ୍ ହେଇଯାଉଛି, ତାହେଲେ ଠିକ୍ ଅଛି। ଆଉ ଯଦି ପ୍ରୋଟିନ୍ ସେକ୍ ନେଲା ପରେ ମୋର ହେୟାର୍ ଫଲ୍ ହେଉଛି, ତାହେଲେ କ'ଣ ପାଇଁ ହେଉଛି ସେଇଟା ଟେଷ୍ଟ କରିବି ବୋଲି ସେଥିପାଇଁ 4 ଡେଜ୍ ହେଲାଣି ମୁଁ ରୁଟି ନେଉଛି। ତ ଆଜି ମୋର ଆଉ ଇଚ୍ଛା ନାହିଁ ରୁଟି ନେବାକୁ, ତ ମୁଁ ଆଜି ଆଉ ରୁଟି ନେବି ନାହିଁ। ତ ମୁଁ ପ୍ରୋଟିନ୍ ସେକ୍ ନେବି। ତ ବୋଉଙ୍କ ପାଇଁ ରୁଟି କରୁଛି। ଫାଷ୍ଟ ରୁଟିରେ ଦେଖନ୍ତୁ କେତେ ଭଲ ଭାବରେ ମୋର ଫୁଲିଗଲା। ଆଉ ଏବେ ମୁଁ ଜାଣିବାକୁ ପାଉଛି ଗ୍ୟାସ୍ରେ ରୁଟି ସେକିବାଟା ଭଲ ନୁହେଁ, କିନ୍ତୁ କ'ଣ କରିବି, ଅଭ୍ୟାସ ତ ହେଇଯାଇଛି, ଛାଡ଼ିବାକୁ ହେଲେ ଟିକେ ଟାଇମ୍ ଲାଗିବ। ତ ମୁଁ ଚେଷ୍ଟା କରିବି ଛାଡ଼ିବା ପାଇଁ, ଯେଉଁ ରୁଟି ସେକା ଗ୍ୟାସ୍ରେ କରିବା ପାଇଁ। ମୁଁ କପଡ଼ାରେ ସେକୁଥିଲି ଆଗରୁ, କିନ୍ତୁ ଯେହେତୁ ମଝିରେ ଥରେ ବହୁତ ବ୍ୟସ୍ତତା ଭିତରେ ରହୁଥିଲି, କାହିଁକିନା ଡୁଗୁ ସେତେବେଳେ ଛୋଟ ଥିଲେ, ତ ମୁଁ ଡାଇରେକ୍ଟ ଏମିତି ସେକୁ ସେକୁ ଅଭ୍ୟାସ ହେଇଗଲାଣି। ଆଉ ପୁଣି ଏବେ ଭାବୁଛି ଆଉ ଏମିତି ସେକିବିନି, ଭାବୁଛି କପଡ଼ାରେ ସେକିବି। ଦେଖିବା। ବାପରେ, ରୁଟି ଦେଖନ୍ତୁ କେତେ ଭଲ ଭାବରେ ଫୁଲୁଛି। ମୁଁ ଆପଣଙ୍କୁ ସେଦିନ କହିଥିଲି ରୁଟିର ପ୍ରୋସେସିଂ, ତ ଆପଣ ସେମିତି କଲା ନିଶ୍ଚୟ ରୁଟି ଫୁଲିବ, ଯେଉଁଟାକି ମୋର ଫୁଲୁଛି, ଆପଣମାନଙ୍କର ବି ଫୁଲିବ। ଆଉ ସମସ୍ତେ ରୁଟି ଖାଇବା ଭଲ, କିଛି ଖରାପ ନାହିଁ। ସକାଳେ ରୁଟି ଖାଆନ୍ତୁ ଆଉ ହାଲକା ଉପରେ ସବୁବେଳେ ଖାଆନ୍ତୁ, ଭଲ ଭଲ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ, ଭଲ ନ୍ୟୁଟ୍ରିସନ୍ ବଡ଼ିକି ନିଅନ୍ତୁ। ଆଉ ଆଜିକାଲି ଦୁନିଆରେ, ଆଜିକାଲି ଲାଇଫଷ୍ଟାଇଲରେ ଆମେ ଆଗରୁ ବାପା ମା' ସମସ୍ତେ ହଳ କରୁଥିଲେ, ମା' ମାନେ ବାଡ଼ିରେ ବାଡ଼ିମାନଙ୍କ କାମ ଧନ୍ଦା କରୁଥିଲେ, କୂଅରୁ ପାଣି କାଢ଼ୁଥିଲେ, ଏକ୍ସରସାଇଜ୍ କରୁଥିଲେ। ବଡ଼ି ୱାନ୍ ଟାଇପ୍ର ତାଙ୍କର ଏକ୍ସରସାଇଜ୍ ହେଇଯାଉଥିଲା। ତ ସିଏ ଯେତେ କାର୍ବୋହାଇଡ୍ରେଟ୍ ହଉ, କ୍ୟାଲୋରି ହଉ, ଯେତେ ଖାଉଥିଲେ, ତ ତାଙ୍କ ବଡ଼ିକି ସେ ସେତିକି ଖର୍ଚ୍ଚ ବି କରିପାରୁଥିଲେ। ତ ସେଥିପାଇଁ ସେମାନଙ୍କର ସୁସ୍ଥ ବି ଥିଲେ। ଆଜିକା ଡେଟ୍ରେ ଦେଖ, ସବୁ ଖାଦ୍ୟରେ ସାର ମସଲା ଭର୍ତ୍ତି ହେଇକି ରହୁଛି। କୌଣସି ଖାଦ୍ୟରେ ଆମର ପ୍ରପର୍ଲି ବିନା ସାର ମସଲାରେ ନାହିଁ। ତ ଆଜିକା ଦୁନିଆରେ ବି ଆମକୁ ବି ସବୁ କାମରେ ଆଉ ପରିଶ୍ରମ ପଡ଼ୁନି। ଲୁଗା ସଫା କଲେ ୱାସିଂ ମେସିନ୍ରେ କରୁଛନ୍ତି, ଘର ପୋଛିଲା ବେଳକୁ ଆମେ ଠିଆ ହେଇକି ପୋଛୁଛନ୍ତି। ତ ବାଡ଼ି ବଗିଚା ବି ଆମର ବିଶେଷ ନାହିଁ। ଯେଉଁମାନେ ବାଡ଼ି ବଗିଚା ରଖିଛନ୍ତି, ସେମାନେ ପିଲା ରଖି ଦେଉଛନ୍ତି, ସେମାନେ ଆସି କେୟାର ନେଇଯାଉଛନ୍ତି। ତ ଆମ ବଡ଼ିକି ଏକ୍ସରସାଇଜ୍ କରିବାକୁ ଟୋଟାଲ୍ ବି ଟାଇମ୍ ହିଁ ହେଉନି। ଆଉ ଯେଉଁମାନେ ନିଜ ଫିଟନେସ୍କୁ ଦେଖୁଛନ୍ତି, ସେଇମାନେ ଏକ୍ସରସାଇଜ୍ କରୁଛନ୍ତି, ଆମମାନଙ୍କୁ ତ ଟାଇମ୍ ହିଁ ହେଉନି। ତ ସେଥିପାଇଁ ଆପଣମାନେ ଯେତେ ପାରୁଛନ୍ତି ସେତେ ପ୍ରୋଟିନ୍ ଜାତୀୟ, ଫାଇବର ଜାତୀୟ, କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଆନ୍ତୁ ଆଉ କମ୍ ତେଲ ମସଲା ଖାଆନ୍ତୁ। ତା ସହିତ ନିଜ ୱାର୍କଆଉଟ୍ ଟିକେ କରନ୍ତୁ, ନିଜ ହେଲ୍ଥକୁ ଜଗନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଲାଇଫ୍ ଟାଇମ୍ ଯେମିତି ଆପଣ ଏଜ୍ ହେଇଗଲା ପରେ ବି ଆପଣ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜ କେୟାର ନିଜେ ନେଇପାରୁଥିବେ, ସେଇଭଳିଆ କରନ୍ତୁ। ଆଉ ନିଜ ଏଜ୍ ଅନୁସାରେ ନିଜର ବଡ଼ି ଫିଟନେସ୍କୁ ବନେଇକି ରଖିବାଟା ନିହାତି ଦରକାର। ଆଜିକାଲି ଲାଇଫଷ୍ଟାଇଲରେ ନିଜକୁ ମାନେ ୟଙ୍ଗ ଦେଖାହେବା, ନିଜକୁ ଷ୍ଟାଇଲିଶ ଦେଖାଇବା ପାଇଁ ହେଲେ ଖାଲି ଜୁଏଲାରୀ କିମ୍ବା ଭଲ ଦାମୀ ଦାମୀ କ୍ରିମ୍ ପାଉଡ଼ର ଲଗାଇଲେ ହେବନି। ନିଜକୁ ଯଦି ସଜେଇବାକୁ ଚାହୁଁଛନ୍ତି, ଭଲ ନ୍ୟୁଟ୍ରିସନ୍ ନିଅନ୍ତୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଆର୍ଲି ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ, ବଡ଼ି ପାଇଁ ଏକ୍ସରସାଇଜ୍ ଟିକେ କରନ୍ତୁ, ଭଲ ଭଲ ନ୍ୟୁଟ୍ରିସନ୍ ନିଅନ୍ତୁ। ତାହେଲେ ଦେଖିବେ ଆପଣ ଲାଇଫ୍ ଟାଇମ୍ ଆପଣଙ୍କୁ ଏତେ ମେଡ଼ିକାଲ ଯିବାକୁ ପଡ଼ିବ, ଆପଣଙ୍କୁ କୌଣସି ଡିଜିଜ୍ ହେବନି। ମାନେ ଘରେ ଘରେ ଆପଣମାନେ ସମସ୍ତେ ଦେଖୁଥିବେ, ଘରେ ଘରେ ସମସ୍ତେ ଗ୍ୟାସ୍, ଏସିଡ଼ିଟି। ତ ଆଗରୁ ଆମେ ସକାଳୁ ପଖାଳ ଖାଇକି ହଜମ କରିପାରୁଥିଲେ, ଏବେ କରିପାରୁନାହାନ୍ତି, କାହିଁକିନା କାର୍ବୋହାଇଡ୍ରେଟ୍ ବଡ଼ିକି ଅଧିକ ଯିବାଟା ଭଲ ବି ନୁହଁ। ତ ସେଥିପାଇଁ ଯଦି ରୁଟି ଖାଉଛନ୍ତି, ତାହେଲେ ଗୋଟେରୁ ଦୁଇଟା ରୁଟି ଖାଆନ୍ତୁ। ବେଶୀ ରୁଟି ଖାଇଲେ କିଛି ନାହିଁ, ଆପଣ ପେଟ ଫୁଲିଲା ପର୍ଯ୍ୟନ୍ତ ଖାଇବେ, ତାକୁ ବି ହଜମ କରିବା ଦରକାର, ତାକୁ ବି କ୍ୟାଲୋରି ଖର୍ଚ୍ଚ କରିବା ଦରକାର। ତ ସବୁ ପ୍ରକାର ଜିନିଷକୁ ନଲେଜ୍ ରହିବା ଦରକାର। ଯଦି ଏଇ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆଜିକାଲି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଆପଣ ସବୁ ସର୍ଚ୍ଚ କଲେ ସବୁ ଜାଣିପାରିବେ। କାହାକୁ ପରମିସନ୍ ନେବା ଦରକାର ନାହିଁ, କାହାଠୁ ବୁଝିବା ଦରକାର ନାହିଁ। ତ ଆପଣ ନିଜେ ସୁସ୍ଥ ରହିଲେ ତ ଭଲ ନା। ନିଜେ ସୁସ୍ଥ ରହିଲେ ଫ୍ୟାମିଲି ସୁସ୍ଥ ରହିବ। ନିଜେ ସୁସ୍ଥ ରହିଲେ ଫ୍ୟାମିଲି କେମିତି ସୁସ୍ଥ ରହିବ? କେବେ ବି ରହିବନି। ଆଉ ଆପଣ ଯାହା ଅର୍ନ କରିବେ, ଯାହା ଇନକମ୍ କରିବେ, ସବୁ ଯାକ ମେଡ଼ିକାଲରେ ଯିବ। ତା ଅପେକ୍ଷା ଲାଇଫ୍ରେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସୁସ୍ଥ ରହିବାକୁ ଚାହୁଁଛନ୍ତି, ଭଲସେ ଭଲ ଭାବରେ ଚିନ୍ତା କରିକି ଭଲ ଜିନିଷ ଖାଆନ୍ତୁ, ଭଲସେ ରୁହନ୍ତୁ, ନିଜକୁ କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଫ୍ୟାମିଲିକି ଭଲ ପାଆନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ତାହେଲେ ହିଁ ଆପଣ ସୁସ୍ଥ ରହିପାରିବେ। ତ ଏଇଟା ମୋର ଗୋଟେ ଛୋଟ ମାନେ ଆଡ଼ଭର୍ଟାଇଜ୍ ଥିଲା, କାହିଁକି ନା ମୁଁ ଏଇଟାକୁ ବୁଝିପାରୁନଥିଲି, ସେଥିପାଇଁ ମୁଁ ନିଜ ହେଲ୍ଥକୁ ବହୁତ ଖରାପ କରି ରଖିଥିଲି। ୟାକୁ ମୁଁ ଯେବେଠୁ ବୁଝୁଛି, ଏବେ ମୋ ନିଜ ହେଲ୍ଥକୁ ମୁଁ ଆଗେ ଦେଖୁଛି। ତାପରେ ମୁଁ ଯେବେଠୁ ସୁସ୍ଥ ହେବା ରହିଲି, ମୋ ଫ୍ୟାମିଲି ସମସ୍ତେ ସୁସ୍ଥ। କାହିଁକିନା ସକାଳୁ ମୁଁ ଉଠିପାରିବିନି, ମୋ ଦେହ ଖରାପ ରହୁଥିବ, ମୁଁ ଘରେ କାହାକୁ ଖାଇବା ପିଇବା ଦେଇପାରୁନି, କାହାର କେୟାର ନେଇପାରୁନି, ଘର ଅଶାନ୍ତି ହେବ। ଯଦି ନିଜେ ଭଲ ସୁସ୍ଥ ରହିଲେ, ତାହେଲେ ଅଟୋମେଟିକ୍ ନିଜର କେୟାର ନେଲା ପରଠୁ ବାକି ଟାଇମ୍ ଆପଣ ଫ୍ରି ମିଳିଲା, ତ ଆପଣ ଘରର ବି କେୟାର ନେଲେ ଘର ହାପିଲି ରହିବ। ତ ସେଇଟା ମୁଁ ବହୁତ ଲେଟ୍ରେ ବୁଝିଲି। ଯେତେବେଳେ ମୁଁ ବୁଝି ସାରିଛି, ସେତେବେଳକୁ ମୁଁ ଫିଲ୍ କରୁଛି। ଆପଣମାନେ ବି ଜାଣନ୍ତୁ, ଆପଣମାନେ ବି କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, କାହିଁକି ନା ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ସୋ that ଏଇଟା ଗୋଟେ ମୋର ଗୋଟେ ଛୋଟ ଟିପ୍ସଟେ ଥିଲା, ମୋ ନିଜ ଫ୍ୟାମିଲି ଭାବିକି କହିଦେଲି। ଆପଣମାନେ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଏଇଟାକୁ ଆପ୍ଲାଏ କରି ଦେଖନ୍ତୁ, କିଛିଟା ତ ଚେଞ୍ଜ ହେବ। ଯଦି ଚେଞ୍ଜ ହୁଏ, ତାହେଲେ ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଡୁଗୁ ବହୁତ ଜୋରେ ପାଟି କରୁଛନ୍ତି, ଆପଣମାନେ ଶୁଣିପାରୁଥିବେ, କାହିଁକିନା ସେ ଗାଧେଇ ଯିବେ ବୋଲି ଏମିତି ଦୁଷ୍ଟ ହେଉଛନ୍ତି। କାହିଁକିନା ସିଏ କହୁଛନ୍ତି ମୁଁ ପାଣିରେ ପୁରା ବୁଡ଼ିକି ରହିବି। ଆପଣମାନେ ମୁଁ ଅଲରେଡ଼ି ବ୍ଲଗ୍ରେ ଦେଖେଇ ସାରିଛି ସେ ପାଣିରେ। ଫାଇନାଲି ମୋର ସେଠି ରୁଟି କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଭଜା ଭାଜିବା ପାଇଁ ପ୍ରିପାରେସନ୍ ଆରମ୍ଭ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ କଢ଼େଇ ବସେଇ ସାରିଲିଣି, କଢ଼େଇ ମୋର ତାତିଗଲାଣି। ତ କଢ଼େଇ ତାତିଲା ପରେ ମୁଁ ଏବେ ତେଲ ଦେଇଦେବି। ଆଉ ତେଲ ଗରମ ହେଲା ପରେ ମୁଁ ଭଜା ଭାଜିବି। ଭଜା ପାଇଁ ମୋର ପୋଟଳ ଆଳୁ ଭଜା ମାନେ କଟା ସରିଯାଇଛି। ଆଉ ଚାଲନ୍ତୁ, ଏବେ କଢ଼େଇ ତ ତାତିଗଲାଣି, ଏବେ ଟିକେ ସ୍ଲାଇଟ୍ ଅଳ୍ପ ତେଲ ଦେବା। ଧ୍ୟାନ ରଖିବେ, କମ୍ ଅଏଲ୍ ଖାଇବାଟା ଦେହ ପାଇଁ ବହୁତ ଭଲ, କିନ୍ତୁ ଆଜିକାଲି ଜେନେରେସନ୍ ଆମେ ଅଧିକ ତେଲ ହିଁ ଖାଉଛନ୍ତି। ଅଧିକ ଅଏଲ୍ ନହେଲେ ଯେଉଁ ଜିନିଷଟା ଆମକୁ ସୁନ୍ଦର ଦେଖାହେଉନି, ଟେଷ୍ଟ ବି ଲାଗୁନି। କିନ୍ତୁ ଏଇଟା ମନରେ ଭ୍ରମ କି ଆମେ ଅଧିକ ତେଲ ଦେଲେ ଟେଷ୍ଟ ହେବ, ସେମିତି କିଛି ନଥାଏ। ଯଦି ଠିକ୍ ପ୍ରିପାରେସନ୍ରେ ଆପଣ ରୋଷେଇ କରୁଛନ୍ତି, ତାହେଲେ ଟେଷ୍ଟ ହେବ। କାହିଁକିନା ଆଗ କାଳରେ ମାଆ ମାନେ ବି ବହୁତ କମ୍ ତେଲରେ ହିଁ ରୋଷେଇ କରୁଥିଲେ। ଯେମିତିକି ମାନେ ଦେଖିବେ, ଆଗରୁ ଗୋଟେ ବୋଟଲ ଥିଲା, ବୋଟଲରେ ମା ହେରିକା ଯେତେବେଳେ ରୋଷେଇ କରୁଥିଲେ, ଟିପ ଦେଇକି ତେଲ ରୋଷେଇ କରୁଥିଲେ, ସେତେବେଳେ ତ ଖାଇବା ଟେଷ୍ଟ ଲାଗୁଥିଲା। ଏବେ କାହିଁ ଲାଗିବନି? ଲାଗିବ। କିନ୍ତୁ ଏବେକା ଖାଇବା ଜିନିଷରେ ଟିକେ ସାର ମସଲା ଅଧିକ ହେଇଯାଉଛି, ଯେଉଁଟାକି ଆଗର ଜିନିଷର ଯେମିତି ଟେଷ୍ଟ ଥାଏ, ଏବେକା ଜିନିଷର ସେମିତି ଟେଷ୍ଟ ଆସିବନି। କିନ୍ତୁ ଆମେ ସେଇ ପ୍ରିପାରେସନ୍ରେ ବନେଇଲେ ଆସିବ। ଆଉ ଟିକେ ତ ଯେମିତି ହେଲେ ସେତେବେଳକର ବିନା ସାର ମସଲା, ଏବେକା ସାର ମସଲା ଜିନିଷରେ ଟିକେ ଫରକ ରହିବ। ତ ସେଇଟାକୁ ତ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଅଲରେଡ଼ି ତେଲ ତାତିଗଲାଣି, ଆପଣ ଦେଖିଲେ। ମୁଁ ଏବେ ଟିକେ ପଞ୍ଚ ଫୁଟଣ ପକାଇଦେଲି ଆଉ ଶୁଖା ଲଙ୍କା ଟିକେ ଛିଡ଼େଇ ପକାଇଦେଲି। ଆପଣମାନେ ଦେଖିପାରୁଥିବେ। ଲଙ୍କା ଯଦି ଆପଣମାନେ ରାଗ ଯେଉଁମାନେ ଖାଆନ୍ତି କିମ୍ବା ଭଜା ଲଙ୍କା ଖାଇବା ଭଲ ପାଆନ୍ତି, ଅଧିକ ପକାଇ ପାରିବେ। ଭଜା ଲଙ୍କା ଖାଇବାଟା ଦେହ ପାଇଁ ଭଲ ନୁହେଁ, ଗ୍ୟାସ୍ ହେବାର ବେଶୀ ସମ୍ଭାବନା ଥାଏ, ଏସିଡ଼ିଟି ବି ହୁଏ। ତ ଦେଖିକି କ୍ୱାଣ୍ଟିଟି କମ୍ ପକାଇବାଟା ଭଲ। ଆଉ ତା ସହିତ ମୋର ବି ପିଆଜ କଟା ହେଇଯାଇଛି। ଗୋଟେ ପିଆଜ କେମିତି ରହିଯାଇଛି ବଡ଼ ସାଇଜ୍, ତ ତାକୁ ଟିକେ ଛୋଟ କରିଦେବା। ବୋଉ ତାଙ୍କର ଏବେ ଡୁଗୁଙ୍କ ପାଇଁ ରୁଟି ନେଇକି ଯାଉଛନ୍ତି, କାହିଁକିନା ତାଙ୍କୁ ଗୋଟେ ରୁଟି ଆଉ ଟିକେ ଚିନି ଦେଲେ ସିଏ ଖାଇବେ, ତ ଖେଳିଲା ଭିତରେ ଖାଇଦେବେ। ଦେଖନ୍ତୁ, ଅଲରେଡ଼ି ମୋର ପିଆଜ କ୍ୱାଣ୍ଟିଟି କେତେ। ଆପଣ ସବୁବେଳେ ମନେ ରଖିଥିବେ, ପିଆଜଟାକୁ ଯେତେବେଳେ ଦରକଞ୍ଚଲା କରି ଆପଣ ଭାଜୁଛନ୍ତି, ଯଦି ଇଏ କରୁଛନ୍ତି, ପିଆଜର ମିଠାପଣଟା ଭଜାରେ ରହିଯାଏ ଆଉ ଟେଷ୍ଟ ବି ଲାଗେ। ମୁଁ ବି ଆଗରୁ ସେମିତି ଭାଜୁଥିଲି, କିନ୍ତୁ ମୋ ମାଆଙ୍କୁ ଦେଖିଲା ପରେ ମୁଁ ଜାଣିଲି କି ହଁ, ଇଏ ଗୋଟେ ଜିନିଷ, ଆକୁ ବି ଥରେ ଆପଣ ବନେଇକି ଖାଆନ୍ତୁ, ଦେଖିବେ ଭଜା ଜାତୀୟ ଜିନିଷରେ ହାଲକା କଞ୍ଚା ଟାଇପ୍ର ରହିଲେ ପିଆଜଟା, ତ ଆପଣ ଭଜା ଖାଇଲା ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଅଲରେଡ଼ି ମୋର ପିଆଜ କ୍ୱାଣ୍ଟିଟି କେମିତି ହେଇଗଲାଣି, ଗୋଲ୍ଡେନ୍ କଲର୍, ହାଲକା ଗୋଲ୍ଡେନ୍ ଆସିଲାଣି। ଏବେ ମୁଁ ଭଜା ପକାଇଦେବି। ସେଥିରେ ପୋଟଳ ଆଳୁ ମୁଁ ସରୁ ସରୁ କରି କାଟିଥିଲି ଆଉ ତା ଦେହରେ ପକାଇଦେଲି। ତାପରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଏକାଥରେ ମାନେ ଥରେ ହଳଦୀ ପକାଇକି ଘାଣ୍ଟିବା, ଥରେ ଲୁଣ ପକାଇକି, ତା ଅପେକ୍ଷା ସର୍ଟରେ ବି ଆପଣ ଏମିତି ଲୁଣ ହଳଦୀ ଦେଇକି ବି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଲୁଣ ହଳଦୀ ପ୍ରପର୍ ସବୁଯାକ ଆଡ଼କୁ ହେଇଗଲା ପରେ ତାକୁ ହାଇ ଫ୍ଲେମ୍ ନ କରିକି ସ୍ଲୋ ଫ୍ଲେମ୍ରେ ଥରେ ଆଉ ଢାଙ୍କି ଦିଅନ୍ତୁ। ତାପରେ ହାଇ ଫ୍ଲେମ୍ରେ ଦୁଇଥର ଭାଜନ୍ତୁ, ଦେଖିବେ ଭଜା କମ୍ପ୍ଲିଟ୍ ହେଇଯିବ ଆଉ ଠିକ୍ ଟେଷ୍ଟ ବି ଆସିବ। ଆଉ ଭଜା ବି ପୋଡ଼ ପୋଡ଼ ହେବ, କଞ୍ଚାଳିଆ ଟୋଟାଲ୍ ବି ରହିବନି ଆଉ ଭଜା ଠିକ୍ ଟାଇପ୍ର ରହିବ। ଆଉ ପ୍ରାୟ ଆଗରୁ ମୋତେ ଛୋଟବେଳେ କ'ଣ ଅନମ୍ୟାରିଡ଼୍ ପୂର୍ବରୁ ମୋତେ ବହୁତ ପସନ୍ଦ ପରଟା ଆଉ ଭଜା, ଖାସ୍ କରି ପୋଟଳ ଆଳୁ ଭଜା ଆଉ ପରଟା ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଏବେ
ଭଜା ହେଇଗଲା, ଆପଣମାନେ ଦେଖୁଥିବେ, ଇଏ ମୋର କମ୍ପ୍ଲିଟ୍ ପୁରାପୁରି। ଆଉ ଚାଲନ୍ତୁ, ବାବୁରେ ଉଠେଇକି ଖାଇବାକୁ ଦେବା। ଫାଇନାଲି ମୁଁ ମୋର ସକାଳର ମର୍ଣ୍ଣିଂର ସବୁ କାମ ସାରିଲା ପରେ ବ୍ରେକଫାଷ୍ଟ ବନେଇ ଦେଇକି ଆସିଲି। ବୋଉଙ୍କୁ ବି ଖାଇବାକୁ ଦେଇଦେଇଛି ଆଉ ବାବୁ ଖାଲି ଖାଇବେ। ଆଉ ତା ଭିତରେ ଆଜି ମୁଁ ସତ କଥା କହିବାକୁ ଗଲେ 2-3 ଦିନ ହେଲାଣି ମୁଁ ରୁଟି ନେଉଛି, ଖାଉଛି ସକାଳୁ, ତ ଆଜି ଆଉ ଇଚ୍ଛା ନାହିଁ ଖାଇବାକୁ। ଏବେ ପୁଣି ମୋର ଡେଲି ରୁଟିନ୍ ଟାଇପ୍ର ଯେମିତି ମୋର ପ୍ରୋଟିନ୍ ସେକ୍, ତ ମୋର ପ୍ରୋଟିନ୍ ସେକ୍ ମୁଁ ନେଇ ଆସିଛି। ଆପଣମାନେ ଦେଖୁଥିବେ, ମୋ ହାତରେ ଅଛି। ଏଇଟା ହେଲା ଚକୋଲେଟ୍ ଫ୍ଲେଭର୍, ସେଥିପାଇଁ ଏମିତି କଲର୍ ଦେଖାହେଉଛି। ଚାଲନ୍ତୁ, ମୋର ପ୍ରୋଟିନ୍ ସେକ୍ ନେଇଯିବି ଆଉ ୟାପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। ଆଉ ସରି, ମୁଁ ଆଉ ମଝିରେ ଟିକେ ବ୍ଲଗ୍ କରିପାରିଲିନି। ଆଜିର ଆଇଟମ୍ ହେଉଛି ସୋୟାବିନ୍ କାଙ୍କଡ଼ ଆଳୁ ତରକାରୀ ହେବ, ଯେଉଁଥିରେକି ମୁଁ ଅଲରେଡ଼ି ମସଲା ବାଟି ସାରିଛି। ମସଲା ଅଲରେଡ଼ି କଷିଲିଣି ଆଉ ତେଲ ବି ସାଇଡ଼୍ ଛାଡ଼ିଲାଣି। ମାନେ ପ୍ରାୟ 80% ମୋର ମସଲା କଷି ହେଇଗଲାଣି, ଆଉ ଟିକେ ନାକୁ ଅଛି। ମସଲାରେ ଯେମିତିକି ଜିରା ଗୁଣ୍ଡ, ମାନେ ଗୋଟା ଜିରା ଆଉ ଗୋଟା ଜିରା, ଗୋଟା ଧନିଆ, ତାକୁ ମୁଁ ଗୁଣ୍ଡ କରିକି ତାକୁ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ଆଉ ତ ଗୋଟା ମସଲା ଭିତରେ ଡାଲଚିନି ଗୋଟେ, ଗୁଜୁରାତି ଗୋଟେ ଆଉ ତେଜପତ୍ର ଦେଇକି ମୁଁ ଆକୁ କଷିଦେଲିଣି। ୟାକୁ ମୁଁ ସବୁଯାକ ତେଲରେ ଭାଜିଛି। ଦେଖିପାରୁଥିବେ, ମୋ ସୋୟାବିନ୍ ଗୁଡ଼ା କେତେ ମାନେ କ୍ରିସ୍ପି ଟାଇପ୍ର ହେଇଛି, ପୁରା କ୍ରିସ୍ପି ଟାଇପ୍ର ଭାଜିଛି। ଆଉ କାଙ୍କଡ଼ଗୁଡ଼ାକ ବି ଭଲସେ ଭାଜି ଦେଇଛି। ଆଉ ତା ସହିତ ଇଏ ତ ମୋର ତରକାରୀ ହେବ। ଏଠି ମୋର ଭାତ ବସିଛି, ତା ସହିତ ଏଠି କଲରା ଆଳୁ ଭଜା ହେବ। ଯେହେତୁ ହଳଦୀ ଲୁଣ ଗୋଳେଇକି ଆଗେ ରଖିଦେଇଛି, କାହିଁକିନା ଆଗେ ଯଦି ହଳଦୀ ଲୁଣ ଗୋଳେଇ ରଖୁଛନ୍ତି, ତାର ପିତା ଅଂଶ ଅଧା ବାହାରିଯିବ, ଆଉ ଯଦି କଲରା କେଉଁଠି ପୋକ ଫୋକ ଥିବ, ସିଏ ବି ମରିଯିବ। ତ ସେଥିପାଇଁ ୟାକୁ ମୁଁ ରେଡ଼ି କରିଦେଇଛି। ଏଠି ଆପଣ ଦେଖୁଥିବେ, ମୁଁ ଛଚିନ୍ଦ୍ରାକୁ ଅଲରେଡ଼ି ଗୋଟା ଭାଜିବି ବୋଲି କାଟିକି ତାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇକି ରଖିଦେଇଛି। ଖାଲି ସୋରିଷ ବାଟିକି ତା ଦେହରେ ଭର୍ତ୍ତି କରିବି। ଆଉ ଗୋଟେ ହେଲା ଶାଗ ଭାଜିବି। ଆହୁରି ଗୋଟେ ଇଏ ମୁଁ କରିଦେଇଛି, ଦେଖୁଥିବେ, ପୋଟଳ ଆଳୁ ଭାଜିଥିଲି ସକାଳର, ସିଏ ଅଛି। ଚାଲନ୍ତୁ, ଫଟାଫଟ ରୋଷେଇ ସାରିବା। ୟା ପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ।
ଫାଇନାଲି ମୋର ଏଠି ଛଚିନ୍ଦ୍ରା ଭଜା ହେଇଗଲାଣି, ଏଠି ପୋଟଳ ଆଳୁ ଭଜା, ଏଠି ହେଉଛି କଲରା ଭଜା, ଏଇଟା ହେଉଛି ଆମ୍ବ ଚଟଣି। ଏଠି ମୁଁ ଭାତ ବାଢ଼ି ଦେଲିଣି, ଏଠି ତରକାରୀ ଆଉ ଏଠି ଶାଗ ବସିଛି।
ଫାଇନାଲି ଏଠି ଆମେ ଖାଇବା ବସିଗଲୁଣି। ଏଠି ଆମର ଭାତ, ଏଠି ସୋୟାବିନ୍ ଆଳୁ କାଙ୍କଡ଼ ତରକାରୀ, ଏଠି ପୋଟଳ ଭଜା, କଲରା ଭଜା, ଏଠି ସେ ଗୋଟା ଛଚିନ୍ଦ୍ରା ଭଜା, ଶାଗ ଭଜା, ଆମ୍ବ ଚଟଣି। ଚାଲନ୍ତୁ ଫଟାଫଟ ଖାଇନେବା, ଭୋକ ତ ପ୍ରବଳ ଲାଗିଲାଣି। ବୋଉ ବାବୁ ସେଠି ବସିଛନ୍ତି, ଡୁଗୁ ଏଠି ଖେଳୁଛନ୍ତି। ଚାଲନ୍ତୁ ଖାଇନେବା। ଖାଇସାରିକି କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଗୁଡ୍ ଇଭିନିଂ ଅଲ୍। ଏବେ ଟାଇମ୍ 6:30। ଡୁଗୁ ତାଙ୍କର ମୋବାଇଲ ଦେଖିବା ସହିତ ସେଇ ଏନ୍ଜୟ କରୁଛନ୍ତି। ଚାଲନ୍ତୁ।
ମୁଁ କିଚେନ୍କୁ ପଳେଇ ଆସିଲିଣି ରାତିର ଡିନର୍ ପ୍ଲାନିଂ କରିବା ପାଇଁ। ଅଲରେଡ଼ି ଆପଣମାନେ ଦେଖିଥିବେ, କଢ଼େଇରେ ମୋର ପିଆଜ, ଫୁଟଣ, ଲଙ୍କା ପଡ଼ିସାରିଛି। ତ ମୁଁ ଏବେ ଗୋଟେ ଭଜା ଭାଜୁଛି। ସବୁବେଳେ ଆପଣଙ୍କର ନଜର ରଖିବେ, ଭଜା ଭାଜିଲା ବେଳେ ପିଆଜକୁ ବେଶୀ ଗୋଲ୍ଡେନ୍ କରିବେନି। କଲେ କ'ଣ ହେବ ନା, ନା ତାର ଟେଷ୍ଟଟା କମିଯିବ। ବାସ୍ନା ରହିବ, ମାନେ ଫ୍ଲେଭର୍ ରହିବ, କିନ୍ତୁ ଟେଷ୍ଟ କମିଯିବ। ଯଦି ପିଆଜଟାକୁ ଆପଣ ଦର କଞ୍ଚା ରଖିଲା ବେଳେ ଭାଜୁଛନ୍ତି, ତାପରେ କୌଣସି ଭଜା ଜିନିଷ ପକେଇକି, ତାହେଲେ ଭଜା ଭାଜିକି ହେଲା ଭିତରେ ପିଆଜ ବି ଠିକ୍ କ୍ୱାଣ୍ଟିଟିର ପଳେଇ ଆସିବ। ଯଦି ଆଗେ ପିଆଜ ଭାଜି ଗୋଲ୍ଡେନ୍ କରିଦେଉଛନ୍ତି, ତାପରେ ଯଦି ଭଜାକୁ ଆପଣ ଭାଜୁଛନ୍ତି, ତାହେଲେ ଇଏ ଅଧିକ ପୋଡ଼ିଯିବ। ତ ସେଥିପାଇଁ ୟାକୁ ଦରକଞ୍ଚଲା ଥିଲା ଅବସ୍ଥାରେ ଯଦି ଆପଣ କରୁଛନ୍ତି, ପିଆଜର ରସ ଆଉ ତାର ଯେଉଁ ଫ୍ଲେଭରଟା ବି ଭଜାରେ ରହିବ, ଆଉ ତା ସହିତ ଭଜା ପୋଡ଼ ପୋଡ଼ ହେଲା ଭିତରେ ପିଆଜ ବି ଠିକ୍ ହେଇଯିବ। ଏବେ ମୋ ପାଖରେ ଅଛି ଅଲରେଡ଼ି ଛଚିନ୍ଦ୍ରା ଆଳୁ, ମୁଁ ଏବେ ତାକୁ ପକାଇ ଦେଉଛି। ତଥାପି ମୋର ଅଲରେଡ଼ି ପିଆଜ ଆଉ ଟିକେ ଭାଜି ହେଇଗଲା, କାହିଁକିନା ମୁଁ କଥା କହିଲା ଭିତରେ ଗ୍ୟାସ୍ ହାଇ ଥିଲା, ତ ସେ ଟିକେ ଭାଜି ହେଇଗଲା। ତ ଆପଣମାନେ ଆଠୁ ଆଉ ଟିକେ କଞ୍ଚା ଥିବା ଅବସ୍ଥାରେ ହିଁ ଭାଜିବେ। ହଳଦୀ ଦେଇଦେବା। ଫାଇନାଲି ଆମର ଇଏ ଭଜା ଆଇଟମ୍ ହେଇଗଲା। ତାକୁ ଘୋଡ଼େଇ ଦେଇଛି ଆଉ ଧିମି ଆଞ୍ଚରେ ଆମେ ତାକୁ 5 ମିନିଟ୍ ଖଣ୍ଡ ବସେଇଦେବା, ଯେଉଁଥିରେ କି ସିଝିଯିବ। ତାପରେ ତାକୁ ହାଇ ଫ୍ଲେମ୍ରେ କରିକି ଭାଜିବା, ଯେଉଁଥିରେ ଭଜାଟା ପୋଡ଼ ପୋଡ଼ ହେଇଯିବ। ଫାଇନାଲି ମୋର ଏଠି ତ କଢ଼େଇ ଆପଣ ବସିଛି ଭଜା ଆପଣ ଦେଖିଲେ। ଏବେ ମୁଁ ତାୱା ବସେଇ ଦେଇଛି, କାହିଁକିନା ପିଠା କରିବା ପାଇଁ। ପିଠା ଆଜି ଆମର ବିରି, ଚାଉଳ ଆଉ ନଡ଼ିଆ ପଡ଼ି ବଟା ହେଇଛି, ଯେଉଁଟାକି ଆମର ଚିତଉ ପିଠା ହୁଏ। କିନ୍ତୁ ଏଇଟା ମୁଁ ଚିତଉ ପିଠା କରିବିନି, ଏଇଟା ମୁଁ ଚକୁଳି ପିଠା କରିବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଚକୁଳି ବନେଇବାକୁ, ଦେଖିବା କେମିତି ହେଉଛି। ଚାଲନ୍ତୁ। ଏବେ କଢ଼େଇ ତାତିଗଲାଣି। ତେଲ ଲଗେଇଦେଲି। ଏବେ ଆକୁ ଘୋଡ଼େଇ ଦେବା, ତାକୁ ସିଝିବାକୁ ଟିକେ ଛାଡ଼ିଦେବା। ଏଠି ମୁଁ ଗୋଟେ ଥର ନଉଟେଇ ଦେଇଛି ଆଉ thank ଗଡ଼୍, ମୁଁ ଭାବୁଥିଲି ପିଠାଟା ଉଠିବନି ବୋଲି, କାହିଁକିନା ବୋଉ କହୁଥିଲେ ଏଠି ବିରି କ୍ୱାଣ୍ଟିଟି ବହୁତ କମ୍ ପଡ଼ିଛି, ମାନେ ନ ପଡ଼ିଲେ ଚଳେ, ଖାଲି ନଡ଼ିଆ ଆଉ ଚାଉଳ କହିଲେ ଚଳେ। ତ ସେଥିପାଇଁ ଆଉ ନଡ଼ିଆ ଠିକ୍ସେ ବାଟି ହେଇନି, ଖଣ୍ଡ ଖଣ୍ଡ ରହିଛି, ଯେମିତି ଖାଇଲା ବେଳେ ଚୋବେଇଲା ବେଳେ ନଡ଼ିଆର ମିଠା ଅଂଶ ଲାଗିବ, ସେଇ ଟାଇପ୍ର ହେଇଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ଦେଖିବା କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ପାଖରେ। ସବୁ ନଡ଼ିଆ ଖଣ୍ଡ ଖଣ୍ଡ ହେଇକି ରହିଛି। ତ ଏଥିରେ ଆରାମସେ ଆପଣ ଖାଲି ଛେନା ହଉ କିମ୍ବା ଚିନି ଲଗେଇକି ଆରାମସେ ଖାଇପାରିବେ।